ଚାଲ ଖେଳୁଛନ୍ତି ଆନ୍ଧ୍ର ସରକାର। ସୀମା ବିବାଦ ନେଇ ଓଡ଼ିଶା ଆନ୍ଧ୍ର ସୀମା ନିର୍ଦ୍ଧାରଣର ଚୁକ୍ତିନାମାରୁ ଓହରି ଯାଇଛି ଆନ୍ଧ୍ର। ଏହା ସହିତ ଅଧା ବାଟରେ ରହିଗଲା ବିବାଦର ସମାଧାନ। ଦୀର୍ଘ ଦିନ ଧରି ଲାଗି ରହିଥିବା ଓଡ଼ିଶା ଆନ୍ଧ୍ର ସୀମା ବିବାଦର ତୁଟିବାକୁ ଯାଉଥିବା ବେଳେ ପୁଣି ଅଧାରେ ଅଟକି ଯାଇଛି। ଫଳାଫଳ ପାଇଁ ପୁଣି ଅପେକ୍ଷା ଆଗାମୀ ବୈଠକକୁ। ଦେଖିବା ଏହି ରିପୋର୍ଟ।
ଅଧାରେ ଅଟକିଲା ସୀମା ବିବାଦର ସମାଧାନ। ଓଡ଼ିଶା ସହ ଚୁକ୍ତିନାମାରୁ ଓହରିଗଲା ଆନ୍ଧ୍ର। କୋରାପୁଟ ଜିଲ୍ଲାର ସମ୍ବାଇ ପଞ୍ଚାୟତରେ ସୀମାନ୍ତକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବହୁଦିନରୁ ଲାଗି ରହିଛି ସୀମା ବିବାଦ। ଏହାର ସମାଧାନ ପାଇଁ ଗତ 3 ତାରିଖରେ ଉଭୟ ରାଜ୍ୟର ସ୍ଥାନୀୟ ଅଞ୍ଚଳର ଅଧିକାରୀ ସମ୍ବାଇରେ ବୈଠକ କରି ସମାଧାନର ବାଟ ଖୋଜିଥିଲେ। ମାଡ୍ରାସ ପ୍ରେସିଡେନ୍ସି ଶାସନ କାଳର ନକ୍ସା ଅନୁସାରେ 1963 ମସିହାର ସେଟଲମେଣ୍ଟ ଦ୍ୱାରା ପ୍ରସ୍ତୁତ ହୋଇଥିବା ନକ୍ସାକୁ ଉଭୟ ରାଜ୍ୟ ମାନିଥିଲେ। ସେହି ଆଧାରରେ ଦ୍ୱିତୀୟ ବୈଠକ ଚାଲିଥିବା ବେଳେ ହଠାତ୍ ପଛକୁ ହଟିଯାଇଛି ଆନ୍ଧ୍ର। ତେବେ ବୈଠକରେ ସୀମା ଚିହ୍ନଟ ପାଇଁ ତିନୋଟି ପଥରକୁ ଆନ୍ଧ୍ର ଗ୍ରହଣ କରିଥିବା ଜଣାପଡ଼ିଛି।
ଯୋଉ ପଏଣ୍ଟ ଏମାନେ ଟ୍ରାଇଜଙ୍କସନ କ୍ଲେମ୍ କଲେ, ଆମେ ସେଇଠୁ କହିଲୁ, ତାହେଲେ ଠିକ୍ ଅଛି, ଯଦି ଏଇଟା ଟ୍ରାଇଜଙ୍କସନ ଆପଣ କହୁଛନ୍ତି, ତାହେଲେ ଏଇଠୁ 37 ଚେନ୍ ପରେ ତାର ଲ୍ୟାଣ୍ଡ ପଡ଼ିବ, ତାହେଲେ ଠିକ୍ ହବ। ଆମେ ସେଇଠୁ ଚେନିଂ କଲୁ। ସେଠୁ ଚେନିଂ କଲା ପରେ 16 ଚେନ୍ରେ ପଡ଼ିଗଲା ତାର ପ୍ରାଇଭେଟ୍ ଲ୍ୟାଣ୍ଡ। ତା ମାନେ ଆମେ ଯେଉଁଟା 21 ଚେନ୍ ଯେଉଁଟା କରିଥିଲୁ, that point is correct. ଆଉ ଏଇ ଯେଉଁଟା ପଏଣ୍ଟଟା ସେମାନେ ଟ୍ରାଇଜଙ୍କସନ କହୁଛନ୍ତି, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା। ତାଙ୍କର ଆଡମିନିଷ୍ଟ୍ରେସନ ଯିଏ ଆସିଥିଲେ, ଦେ ଆକ୍ସେପ୍ଟେଡ୍ ଅଲସୋ।
Priority is to maintain law and order. I request people from the villages of Dumriguda to maintain peace till the issue is resolved. I expect the same from the villages from the other side. Till then, on cultivation, status quo will be maintained.
Andhra Pradesh ଏବଂ ଓଡ଼ିଶା ମଧ୍ୟରେ ମୋଟ ଛଅଟି ପଥରକୁ ସୀମାର ଲ୍ୟାଣ୍ଡମାର୍କ ଭାବେ ଗ୍ରହଣ କରିବାକୁ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଆନ୍ଧ୍ର ନିଜର ଜବରଦଖଲକୁ ନେଇଥିବା ଜମି ଓଡ଼ିଶା ମାଟିର ବୋଲି ନକ୍ସା ଯାଞ୍ଚରୁ ସ୍ପଷ୍ଟ ହେବା ପରେ ଆନ୍ଧ୍ର ଅଧିକାରୀ ଏହାକୁ ମାନିଥିବା ବୈଠକରୁ ସୂଚନା ମିଳିଛି। ତେବେ ଏନେଇ ସମାଧାନ ପାଇଁ ପୁଣି ଏକ ବୈଠକ କରିବାକୁ ଯୁକ୍ତି ବାଢ଼ିଛି ଆନ୍ଧ୍ର।
ନିଶ୍ଚିତ ଭାବରେ ସେମାନେ ମାଡ଼ି ଆସିଥିଲେ, ଆଉ ଏବେ ତ ମାଡ଼ିବାର ଚାନ୍ସେସ୍ ନାହିଁ। କାହିଁକି ବୋଲେ ଏବେ ଯେଉଁ ଆମର ଷ୍ଟୋନ୍ ଇଏ ଓଏମ୍ ଲେଖାଟା ଦେଖିଲା ପରେ କ୍ଲିୟର ହେଇଗଲେ ଏଠୁ ତାଙ୍କର ଓଡ଼ିଶା।
ହେଲେ ସୁନାବେଡ଼ା ପଟେ ଟିକେ ଝାମେଲା ରହୁଛି।
ହଁ, ସେଟା ଟିକେ ରହିବ, ସେଟା ବି ଚାଲିବ। ଆଉ ଥରେ ଆସିବେ। ଏବେ ଯେଉଁ ଆଜି ପ୍ରୋସିଡ଼ିଂ ହେଲା ପରେ ଡେଟ୍ ଫିକ୍ସ କରିବେ, ତାପରେ ଆସିଲା ପରେ ଆହୁରି ତାଙ୍କର ଇଏ କ୍ଲିୟର ହେବ।
ପ୍ରଶାସନିକ ଆଲୋଚନା ଜରିଆରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଦୁଇ ରାଜ୍ୟ ଉଦ୍ୟମ ଚଳାଇଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।